ଆମେ ସମସ୍ତେ ଖୁସି ହେବା। ଗୋଟେ ଇତିହାସରେ ଇଏ ଗୋଟେ ପୃଷ୍ଠା ମଧ୍ୟ ଲିପିବଦ୍ଧ ହେଲା ଆଜି। ଯେଉଁ ଆଇଲାଣ୍ଡ ଗୁଡ଼ା ଲୋକ ଦେଖିବାର ସୁଯୋଗ ପାଇବେନି, ଭାରତୀୟ ନୌସେନା ମୋତେ ସେ ସୁଯୋଗ ଦେଇଥିଲା। So you can say I was a warrior, the real warrior and a front line warrior, and I was playing with all missiles. ସେ ଏୱାକ୍ସର କନସେପ୍ଟଟା ଇଣ୍ଡିଆନ୍ ନେଭିକୁ ମୁଁ ଦେଇ ଆସିଛି। It is not ଯୁଦ୍ଧ ଭଳି ସ୍ଥିତି is very ଭୟଙ୍କର। ମାନେ ମୃତ୍ୟୁ ଆସିବ ସମସ୍ତଙ୍କୁ, କାହାକୁ ଆଗ କାହାକୁ ପଛ, କିନ୍ତୁ ଏମିତି ମୃତ୍ୟୁ ଭଗବାନ ଦିଅ ଯେଉଁ ମୃତ୍ୟୁଟା ମୋ ଦେଶ ପାଇଁ ହେବା ଉଚିତ। ଏଇଟା ହେଉଛି ସମସ୍ତଙ୍କ ସୈନିକମାନଙ୍କର ରକ୍ତରେ ଥାଏ। ଯୁଦ୍ଧ ଆଉ ଆକାଶରେ ହେବନି, ଯୁଦ୍ଧ ଆଉ ମାଟିରେ ହେବନି, ଯୁଦ୍ଧ ପାଣିରେ ହିଁ ହେବ। ଆମକୁ ଦେଶ ପ୍ରେମଟାକୁ ଆଗରେ ରଖିବା କଥା। ସରି।
ଆଜି ହେଉଛି ଡିସେମ୍ବର 4, ଅର୍ଥାତ୍ ନ୍ୟାଭି ଡେ। ଆପଣ ସମସ୍ତେ ଜାଣିଛନ୍ତି ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ଆଜି ନାଭାଲ ଡେକୁ କିଭଳି ଭାବରେ ସେଲିବ୍ରେଟ୍ କରାଯାଉଛି ଏବଂ ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି। ନାଭାଲ ଡେରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏ ମଧ୍ୟରେ ଆମ ସହିତ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ ସାର୍ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା କେମିତି କ'ଣ ତାଙ୍କର ଲାଇଫ ଜର୍ଣ୍ଣି ରହିଛି। ଯେତେବେଳେ ଆମେ ଦେଖିବା ଯେ ନେଭିରେ କାମ କରିବା ପାଇଁ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ, ଯୁବପିଢ଼ିମାନଙ୍କ ମଧ୍ୟରେ ଗୋଟିଏ ଅଲଗା ପ୍ରକାର ଉତ୍ସାହ ଥାଏ, ତ ସେ ବାବଦରେ ଆମେ ଆଲୋଚନା କରିବା। ସାର୍, ସରକାର ନ୍ୟୁଜକୁ ସ୍ୱାଗତ କରୁଛି। ସାର୍, ଟିକେ ନିଜ ଜର୍ଣ୍ଣି ବିଷୟରେ ସାର୍ କହିବେ, ଆଉ ଆଜି ନାଭାଲ ଡେ ରହିଛି, ପୁରୀରେ ଏତେ ବଡ଼ ଆୟୋଜନ ରହିଛି, ଆପଣ ମଧ୍ୟ ଯୋଗ ଦେବା ପାଇଁ ଯାଉଛନ୍ତି, କ'ଣ କହିବେ?
ସରକାର ନ୍ୟୁଜ୍କୁ ଧନ୍ୟବାଦ ଆଉ ଦର୍ଶକମାନଙ୍କୁ ସମସ୍ତଙ୍କୁ ଜୟ ହିନ୍ଦ, ନମସ୍କାର। ଭାରତୀୟ ନୌସେନା ଦିବସ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗର୍ବର ସହିତ ସମସ୍ତେ ଆକୁ ପାଳନ କରୁଛେ। 2 ତାରିଖ ଡେମନଷ୍ଟ୍ରେସନ ସମସ୍ତେ ଦେଖି ଖୁସି ହେଇଛନ୍ତି। ଆଜି 4 ତାରିଖ, ମହାମହିମ ରାଷ୍ଟ୍ରପତି ମହାଶୟ ଆଜି ରହିବେ। ସେ ସୁପ୍ରିମ କମାଣ୍ଡର ତିନି ସେନାର। ତେଣୁ ସୁପ୍ରିମ କମାଣ୍ଡର ଆଉ ସେ ଓଡ଼ିଶାର ଝିଅ, ଆଉ ଓଡ଼ିଶାରୁ ଓଡ଼ିଶା ଉପକୂଳରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ସେଇଟା ଆମେ ପ୍ରପୋଜାଲ କରିଥିଲୁ। ଆମ ଭେଟରାନ୍ସ କ୍ଲବ ଓଡ଼ିଶାର ସଦସ୍ୟ veteran Kaliprasad Mishra, naval officer in charge Odisha, commodore N P Pradeep ଯେତେବେଳେ ଥିଲେ ଆଇଏନ୍ଏସ୍ ଚିଲ୍କାରେ, ସେତେବେଳେ ତାଙ୍କୁ ଏ ପ୍ରପୋଜାଲ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରପୋଜାଲଟା ଗୃହୀତ ହେଲା। ତେଣୁ ଓଡ଼ିଶା ମାଟିରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନା ଦିବସ ପାଳନ ହେବା, ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ, ସେ ଆଜି ମୁଖ୍ୟ ଅତିଥି ହେବା, ଆଉ ମୁଁ ଜଣେ ଓଡ଼ିଆ ପୂର୍ବତନ ନୌସୈନିକ ଭାବରେ ଆକୁ ଅତ୍ୟନ୍ତ ଖୁସିର କଥା କହିବି, ଗର୍ବର କଥା କହିବି। ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ ଏଇଟା। ଆମେ ସମସ୍ତେ ଖୁସି ହେବା। ଗୋଟେ ଇତିହାସରେ ଇଏ ଗୋଟେ ପୃଷ୍ଠା ମଧ୍ୟ ଲିପିବଦ୍ଧ ହେଲା ଆଜି କି ଓଡ଼ିଶା ମାଟିରେ ଆଜି ରାଷ୍ଟ୍ରପତି ମହୋଦୟା ସୁପ୍ରିମ କମାଣ୍ଡର ନିଜେ ଚିଫ୍ ଗେଷ୍ଟ। ଆଉ ମୁଁ ମୋ ପିଲାଦିନର କଥାରୁ ଟିକେ ଆସିବି। ମୁଁ ପାଠ ପଢ଼ିଲା ବେଳେ ପଞ୍ଚମ ଶ୍ରେଣୀରେ ମୋର ପୂର୍ବତନ ଯିଏ ଥିଲେ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ବଂଶୀଧର ସାହୁ, ସେ ସ୍ୱର୍ଗତ, ବର୍ତ୍ତମାନ ନାହାନ୍ତି। ସେ ସ୍କୁଲର ଡ୍ରିଲ୍ ସମୟରେ ପିଲାଦିନୁ ମୋ କାନ୍ଧରେ ହାତ ଥାପି କହିଲେ, ଏ ସରି, ଏ ପିଲାଦିନେ ସୈନିକ ହବ। ସେ ସାର୍ ନାହାନ୍ତି। ସାର୍ଙ୍କର ଇଏ ବାକ୍ୟ ମୋତେ ପିଲାବେଳୁ ସୈନିକ ହେବା ପାଇଁ ପ୍ରେରିତ କରିଥିଲା। ତାପରେ ମୋର ରଚନା ଖାତାରେ ପିଲାଦିନୁ ଥିଲା ଓଡ଼ିଆରେ ରଚନା କି ଜୀବନର ଲକ୍ଷ୍ୟ କ'ଣ, ମୁଁ ଲେଖିଥିଲି ମୁଁ ଜୀବନରେ ଜଣେ ସୈନିକ ହେବି। ସେଭେନ୍ଥ ପରେ ସେଇ ସୈନିକ ହେବା, ଅଷ୍ଟମ, ନବମ, ଦଶମରେ ଇଂଲିଶରେ ଯେତେବେଳେ ଆମେ ଏସେ ଲେଖିଲୁ, "What is the aim of your life?" ମୁଁ ଲେଖିଥିଲି, The aim of my life is to be a soldier." ତେଣୁ ମୁଁ ସୋଲଜର ହିଁ ହେଲି, ସୈନିକ ହେଲି, ନୌସୈନିକ ହେଲି। ଆଉ ସେଇ ଯାତ୍ରା ପଥରେ ମୁଁ ବିଜେବିର ଷ୍ଟୁଡେଣ୍ଟ ଥିଲି ଆଉ ମୋର CDS କରି ଯିବାର ଥିଲା। ଡ୍ୟୁ ଟୁ ସମ୍ ରିଜିନ୍ ମୋ ଭିତରେ ଆଙ୍ଗଜାଇଟି ବହୁତ ବଢ଼ିଥିଲା କି ମୁଁ ଯଥାଶୀଘ୍ର କେମିତି ମିଲିଟାରୀରେ ଯିବି, କାରଣ ମୋର ଦାଦା ଥିଲେ ଏୟାରଫୋର୍ସରେ, ମୋ ମାମୁଁ ଥିଲେ ଓଡ଼ିଶା ମିଲିଟାରୀ ପୋଲିସରେ। ତ ମିଲିଟାରୀର ଗୋଟେ ବ୍ୟାକଗ୍ରାଉଣ୍ଡ ମୋ ପାଖରେ ଥିଲା ଆଉ ମୁଁ ପ୍ରେରିତ ବି ଥିଲି ପିଲାଦିନୁ। ତା ଛଡ଼ା ଦେଶ ପାଇଁ, ଦେଶ ବନ୍ଦନା, ଦେଶ ମାତୃଭୂମି ଉପରେ ଯେତେ କବିତା ଅଛି, ଧରଣୀ ହଉ କି ମାତୃଭୂମି ହଉ, ସେ କବିତା ଗୁଡ଼ିକ କାହିଁକି ଯେତେବେଳେ ବୋଲାଯାଏ ମୋ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ଆଉ ଯାହା ହଉ, ଭାରତୀୟ ନୌସେନାରେ ମୁଁ ଜଏନ୍ କଲି, ଏଇ ଆଇଏନ୍ଏସ୍ ଚିଲ୍କାରେ ମୁଁ ଟ୍ରେନିଂ କଲି। ତାପରେ ମୋତେ ଯେଉଁ ଟ୍ରେଡ୍ ମିଳିଲା, ସିଗ୍ନାଲ ସ୍କୁଲରେ ମୁଁ କୋଚିଂରେ ଟ୍ରେନିଂ କଲି, ବେଷ୍ଟ ଟପର ହେଲି ସମସ୍ତଙ୍କ ଭିତରେ। ମୋତେ ଚଏସ୍ ଟ୍ରାନ୍ସଫର ମିଳିଲା ଆଉ ସେ ଚଏସ୍ ଟ୍ରାନ୍ସଫରଟା ମୁଁ ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟରକୁ ଯାଇଥିଲି। ସେଠି ରିଜିନ୍ ହେଉଛି ମୋର କମ୍ୟୁନିକେସନ୍ ଟ୍ରେଡ୍ ଥିଲା ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚର। ଏଇଥିପାଇଁ ଗଲି କି ସେଠି ସ୍ୟାଟେଲାଇଟ୍ କମ୍ୟୁନିକେସନ୍ କରିବାର ସୁଯୋଗ ମିଳିବ। ମେନ୍ ଲ୍ୟାଣ୍ଡରୁ ଆଇଲ୍ୟାଣ୍ଡରେ ସେମିତି ନଥାଏ ବ୍ୟବସ୍ଥା। ତେଣୁ I was a very topper communicator. ତ ଦେର୍ ଆଫ୍ଟର ଆଣ୍ଡାମାନ ନିକୋବର ଯେତେ ସବୁ ଅନମ୍ୟାନ୍ ଆଇଲ୍ୟାଣ୍ଡସ୍ ଅଛି, ବହୁତ ଆଇଲ୍ୟାଣ୍ଡ ମୁଁ ଦେଖିଛି। ନିକୋବର ଠାରୁ ଆରମ୍ଭ କରି କଚଲ, ପିଲୋମିଲୋ, କାମର୍ତ୍ତା, ମାୟାବନ୍ଦର, ଡିଗିଲପୁର, ହଟବେ, ଇନ୍ଦିରା ପଏଣ୍ଟ, ଏଗୁଡ଼ା ସବୁ ଏକ୍ସଟ୍ରିମଲି ଯେଉଁ ଆଇଲ୍ୟାଣ୍ଡ ଗୁଡ଼ା ଲୋକ ଦେଖିବାର ସୁଯୋଗ ପାଇବେନି, ଭାରତୀୟ ନୌସେନା ମୋତେ ସେ ସୁଯୋଗ ଦେଇଥିଲା।
ସେ ଅନମ୍ୟାନ୍ ଆଇଲ୍ୟାଣ୍ଡକୁ ଯିବାର, ତାକୁ ଦେଖିବାର। ଏମିତିକି ଗୋଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯେଉଁ ଆଇଲ୍ୟାଣ୍ଡରେ ନଡ଼ିଆ ପଡ଼ିଛି, ଝଡ଼ିଛି, ଗଜୁରିଛି, ଗଛ ହେଇଛି, ଆଉ ଟିକେ ବଡ଼ ହେଇଛି, କେହି ନାହାନ୍ତି ନେବା ପାଇଁ। ବାସ୍ ନଡ଼ିଆ ପଡ଼ି ପଡ଼ି ସେଇଠି ଅଛି। ଆଇଲ୍ୟାଣ୍ଡ ଗୁଡ଼ିକରେ କେହି ନାହାନ୍ତି। ବଟ୍ ତାର ବେନିଫିଟ୍ ଚାଇନା ନେବା ଉଚିତ ନୁହେଁ। ଚାଇନା ବର୍ତ୍ତମାନ କୋକୋ ଆଇଲ୍ୟାଣ୍ଡ ଇତ୍ୟାଦିରେ ବହୁତ ସାରା fishing and anti poaching smuggling operation ଟିକେ ଆମ ପଟୁ ଆଉ ଜୋରଦାର ହେବା କଥା, କାହିଁକିନା ଚାଇନା ଏଣ୍ଟ୍ରି କରୁଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଟା ସେଟା ଆମ ପାଇଁ ଗୋଟେ ବହୁତ ମାନେ ସେଇ ଏରିଆଟା ବହୁତ prone to China to get enter into our territory and take some intelligence from our water. So ସେ ଜାଗାଟା ଦରକାର ବହୁତ ଜୋରଦାର ଟିକେ ଆଉ ଏମ୍ପାୱାର୍ଡ ହେବା ଦରକାର। ସୋ ନାଭାଲ ଜଏନିଂ ଭିତରେ ମୁଁ ଡେଷ୍ଟ୍ରୟର କ୍ଲାସ୍ ସିପ୍ରେ ସର୍ଭ କରିଛି on board INS Mysore, being a commissioning crew of it. So there ତା ପୂର୍ବରୁ ମୁଁ ଆଇଏନ୍ଏସ୍ ଉଦୟଗିରି ଗୋଟେ ଫ୍ରିଗେଟ୍ରେ ମଧ୍ୟ ସର୍ଭ କରିଛି ଇଷ୍ଟର୍ଣ୍ଣ ଫ୍ଲିଟ୍ରେ, ୱେଷ୍ଟର୍ଣ୍ଣ ଫ୍ଲିଟ୍ରେ। ଆଉ ଦୁଇଟା ଯାକ ଜାହାଜ, ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ଏଇଟା ଥିଲା ଫ୍ଲାଗସିପ୍, ଆଉ ସେଇଟା ବି ୱେଷ୍ଟର୍ଣ୍ଣ ଫ୍ଲିଟ୍ରେ ଥିଲା flagship. Both are the front liner ship. So you can say I was a warrior, the real warrior and a front line warrior, and I was playing with all missiles. I was playing with all enemy missiles, enemy targets. Where is the Pakistan submarine? Where is the Pakistan reconnaissance aircraft? Even input, जो input ମୁଁ ଦେଇଥିଲି, ମୋ ଇନପୁଟକୁ ବେସ୍ କରି Pakistan Atlantic was shut down by Indian Air Force. That input was given by me and that was from INS Mysore. And not only that, even when the America was fighting over Afghanistan to kill the Talibans, I was the man was on board INS Mysore participating in war against terrorism that was being carried out in Persian Gulf. In that operation, I have given maximum very vital information to the nation. So I am very obliged to my motherland that it has been given me that opportunity. ସେଠି ମୁଁ ଆୱାକ୍ସ ଇଣ୍ଟରସେପ୍ଟ କରିଥିଲି, which was being operated by America over the Indian ମାନେ space, Afghan space and Pakistan space. Based on that input, Government of India has signed that time in 2004 1.5 billion mega $1.5 billion tripartite agreement with Russia, Israel and India. So that input is given by me. Now ତିନିଟା ଏୱାକ୍ସ ପରେ ଦୁଇଟା ଏୱାକ୍ସ ଆସିଛି, ପାଞ୍ଚଟା ଆମର ଆହୁରି ତିନିଟା ଏୱାକ୍ସ ମଧ୍ୟ ଆସିବ। ସେ ଏୱାକ୍ସର କନସେପ୍ଟଟା ଇଣ୍ଡିଆନ୍ ନେଭିକୁ ମୁଁ ଦେଇ ଆସିଛି। ତେଣୁ ଦେଶ ମୋତେ ବହୁତ ଦେଇଛି, ଆଉ ଦେଶ ପାଇଁ I have tried my best to give what best can be done and I have given that. ହଁ, ଗୋଟେ ସ୍ମୃତି ଅଛି। ସେ ସ୍ମୃତିଟା ଯେତେବେଳେ ମୋର ଜାହାଜର କମାଣ୍ଡିଂ ଅଫିସର ଥିଲେ କମାଣ୍ଡର ରାଜୀବ ଧାମଦ୍ରେ, when he was getting up to the ship, ଯେତେବେଳେ ଜାହାଜକୁ ସେ ଉଠନ୍ତି ଗ୍ୟାଙ୍ଗୱେରେ, ସେ ତାଙ୍କର ଗ୍ୟାଙ୍ଗୱେ ଷ୍ଟାଫ୍ ପାଇପ୍ କରନ୍ତି। ଆଉ ପାଇପ୍ ମାନେ ତାଙ୍କୁ ରେସ୍ପେକ୍ଟ, ମାନେ ମାର୍କ ଅଫ୍ ଅନର୍ ତାଙ୍କୁ ଦିଆଯାଏ। କ୍ୟାପ୍ଟେନ୍ ତାଙ୍କୁ ଇଚ୍ଛା କଲେ ନେଇପାରିବେ ପାଇପ୍, ଇଚ୍ଛା ନ କଲେ ନ ନେଇପାରିବେ। ଯେତେବେଳେ ତାଙ୍କୁ ଅଫିସର କହିଲା, ଆମର ଡିଏଲସି ଡେପୁଟି ଲେଫ୍ଟନାଣ୍ଟ କମାଣ୍ଡର ଥାନ୍ତି, "Pipe." So captain said, "No pipe." And instantly captain asked Naik on board. So one lieutenant junior officer was there, MS Khurana, he was the SAM officer, surface to air missile officer. So he was surprised, who was that Naik? So he searched around the ship and found me, and he asked, why captain asked that where is Naik? Then I asked that SAM officer, "Sir, tell me how many surface to air missile is on board?" He said 6. Then how many surface to surface missile? He said 32. Then why this ship is sailing to this sea? He said for fight. How you will fight? To whom with fight you will fight? Then his reply was with enemy. I said, how you will find enemy if your radar is switched off? So I am the man, when your radar is switched off, I am the man to detect the enemy and then you will engage your missile. Then he said, "Oh, I understood, Chief Saab." So this is one remarkable thing and a rememberable thing. Many instances are there. It is one of them.
ଯଦି ଆମେ କହିବା, ବର୍ତ୍ତମାନ ଅନେକ ଗୁଡ଼ିଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଛି, ଯେମିତିକି ବ୍ଲୁ ଫ୍ଲାଗ୍ର ଆଜି ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁ ନ୍ୟାଭି ଡେ ସେଲିବ୍ରେଟ୍ କରାଯିବ, ସେଥିରେ ମଧ୍ୟ ବହୁତ ପ୍ରକାରର କହିବା ଯଦି ଆମେ ଯୁଦ୍ଧ ବିଦ୍ୟା, କିଭଳି ଭାବରେ ନୂତନ ଅସ୍ତ୍ରଶସ୍ତ୍ର ଅଛି, ତାକୁ ମଧ୍ୟ ଲୋକଙ୍କୁ ଦେଖାଯିବ, ତାକୁ ପରିବେଷଣ କରାଯିବ, ବହୁତ ଗୁଡ଼ିକ ନୂଆ ନୂଆ ଅସ୍ତ୍ରଶସ୍ତ୍ର। ତ ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ଆଉ ଆପଣ ସେ ସମୟରେ ଯେଉଁ ସେଗୁଡ଼ା ସବୁ ବ୍ୟବହାର କରୁଥିଲେ, କ'ଣ କହିବେ?
ଅସ୍ତ୍ରଶସ୍ତ୍ର ଯାହା ବର୍ତ୍ତମାନ ଅପଗ୍ରେଡେସନ୍ ହେଉଛି, ତା ଉପରେ ବି ମୁଁ ନିଘା ରଖିଛି। ସେଗୁଡ଼ା ସବୁ ଅପଡେଟେଡ୍ ମୋ ପାଖରେ ଅଛି ଇନଫର୍ମେସନ୍। ବଟ୍ ଏ ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ୍ ହେବ, ଏଇଟା ଗୋଟେ କ'ଣ ଲୋକମାନେ ଆମର ସମସ୍ତେ ସାଧାରଣ ନାଗରିକମାନେ ଦେଖିନାହାନ୍ତି ଏତେ ପାଖରୁ ବୁଡ଼ା ଜାହାଜ, ଏତେ ପାଖରୁ ଡେଷ୍ଟ୍ରୟର କ୍ଲାସ୍ ସିପ୍, ଏତେ ପାଖରୁ MH-60, ଏତେ ପାଖରୁ ପାରା ଜମ୍ପ କରିବେ ଆମର କମାଣ୍ଡୋଜ, ଏସବୁ ଜିନିଷଟା ଦେଖିନାହାନ୍ତି। ଏଇଟା ଗୋଟେ very coordinated and very synchronized events, ଯେଉଁଟା ସେମାନେ ଦେଖିବେ। ତାପରେ how the fighter aircrafts are coming, how the helicopter is coming, how this is going on. So it is a synchronizing events. ଏଇଟା ସମସ୍ତଙ୍କୁ ଚମକ ଦେବା, but the real war scenario is different. People are not watching the war scenario.
ସମସ୍ତେ ଯଦିଓ ଭାବୁଛନ୍ତି ଗୋଟେ ଯୁଦ୍ଧ ଭଳି ସ୍ଥିତି, it is not ଯୁଦ୍ଧ ଭଳି। ଯୁଦ୍ଧ ଭଳି ସ୍ଥିତି is very ଭୟଙ୍କର। ତାକୁ ଦେଖିବା ଅସମ୍ଭାଳ, ତାକୁ ଆପଣ ଦେଖିପାରିବେ ନାହିଁ। ଆମର ବହୁତ ସାରା ଏମିତି ମେଜର ଅପରେସନ୍ ହୁଏ। ଆମେ ବହୁତ ସାରା 8-10 ଜାହାଜକୁ ଏନଗେଜ୍ କରିଦିଆଯାଏ। ଜଣେ ଜାହାଜ ଫାୟାର କରିବ missile, dummy missile, rest all ships in sequence will engage their missile to counter, ମାନେ hit that missile, target missile. So ଏସବୁ ଗୁଡ଼ା ରାତି ଅଧରେ ଚାଲେ। Upper deck bound, out of bound ହୁଏ। କିନ୍ତୁ ସେ ଅପର ଡେକ୍ଟା ଆଉଟ୍ ଅଫ୍ ବାଉଣ୍ଡ ଯେତେବେଳେ ଥାଏ, ମିସାଇଲ୍ସର ବ୍ରାଇଟ୍ ଲାଇଟ୍, ତାର ଯେଉଁ ଡଷ୍ଟ ପାର୍ଟିକଲ ଯଦି ଆଖିରେ ପଡ଼ିଯିବ, ଆଖି ନଷ୍ଟ ହେଇଯିବ। ବଟ୍ ତାକୁ ଭ୍ରୂକ୍ଷେପ ନ କରି ମୋର ଇଣ୍ଟରେଷ୍ଟ ଥାଏ, I have to see ସେ ମିସାଇଲଟା କେମିତି ଫାୟାର ହେଉଛି। ତେଣୁ ସେ ସିଚୁଏସନଟା ଭେରି ଭୟଙ୍କର। ସେଇଟା ସେ ଜିନିଷଟା ଥାଏ ଯଦି when you are in emotional touch with your family. Once you are out from your family on board the ship, every sailor forgets କିଏ ରହିଗଲା ପଛରେ ବୋଲି, ତାଙ୍କ ଜାହାଜ ଆଉ ତାଙ୍କର ଟାର୍ଗେଟ, that's all. ସମୁଦ୍ରକୁ ଗଲା ପରେ ଟିକେ ଭୁଲ ହେଲେ ଜାହାଜଟା ସମ୍ପୂର୍ଣ୍ଣ ଡେଷ୍ଟ୍ରୟ ହେଇଯିବ, ସମସ୍ତେ ବୁଡ଼ିଯିବେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ବଣ୍ଡେଜ ଥାଏ, ଭେରି ବ୍ରଦରହୁଡ୍ ରିଲେସନ୍, ବହୁତ ସୁନ୍ଦର ରିଲେସନ୍, ସବୁ ସୁନ୍ଦର କୋଅର୍ଡିନେସନ୍। ଗୋଟିଏ ଜାହାଜ ଭିତରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ମାନେ mechanical engineering, navigation, hydrography, inter communication, ତା ଭିତରେ ମେଡିକାଲ ଷ୍ଟାଫ୍, ତା ଦେହରେ ଲଜିଷ୍ଟିକ୍ ଷ୍ଟାଫ୍, ତା ଦେହରେ ସପୋର୍ଟ ଷ୍ଟାଫ୍, ତା ଦେହରେ ବାର୍ବର, ସବୁ ଗୁଡ଼ିକ ଲୋକ ଥିବେ। Lower rank to higher rank ଥିବେ, ବଟ୍ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ଥାଏ। ସେଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ଥରେ ଯୁଦ୍ଧ ଜାହାଜରେ ଆପଣ ସମୁଦ୍ରକୁ ଚାଲିଗଲା ପରେ ଆଉ ଭୟ କ'ଣ? ମୃତ୍ୟୁଟା ଗୋଟେ କଥା ଅଛି, ମାନେ ମୃତ୍ୟୁ ଆସିବ ସମସ୍ତଙ୍କୁ, କାହାକୁ ଆଗ କାହାକୁ ପଛ, କିନ୍ତୁ ଏମିତି ମୃତ୍ୟୁ ଭଗବାନ ଦିଅ ଯେଉଁ ମୃତ୍ୟୁଟା ମୋ ଦେଶ ପାଇଁ ହେବା ଉଚିତ। ଏଇଟା ହେଉଛି ସମସ୍ତଙ୍କ ସୈନିକମାନଙ୍କର ରକ୍ତରେ ଥାଏ। No, Indian Navy is a four dimensional force. ଆମେ 4D force. 4D force ମାନେ ଆମେ under the water, above the water, above the land and above the ମାନେ ଦି ସ୍କାଏ। ଆମେ ଚାରିଟା ଫୋର୍ସ। ଆମେ ଆମର ମିଗ୍ ଅଛି 29, that is as good as air force. We have the landing force, that is as good as Indian Army. We are surface force, is Navy, and under submarine and our commandos, chariots. ତେଣୁ ସେଇଟା ହେଉଛି ଆମର 4D force. It is not like army or it is not like air force. Air Force having Garuda Commando, Army having Para Commando, Navy having Marcos Commando. Marcos Commando is far better than the Garuda and Para because Marcos goes under the water, besides doing the same thing what the Garuda and this Para is doing. So all the time the Navy is outstanding with less power and highly advanced technology and heavily trained and educated people. Only thing is Navy is a very silent force. Navy never expose, Navy ever say, Navy never go. But yes, nowadays, if future war is going to happen, it will happen on the sea, over the sea. And if it will happen, it will happen with China. And maybe Pakistan is almost our the traditional enemy. So in the future war, ଯଦି ଆମେ ଦେଖୁଛେ ଭବିଷ୍ୟତରେ କିଛି ଯୁଦ୍ଧ ହେବ, ଯୁଦ୍ଧ ଆଉ ଆକାଶରେ ହେବନି, ଯୁଦ୍ଧ ଆଉ ମାଟିରେ ହେବନି, ଯୁଦ୍ଧ ପାଣିରେ ହିଁ ହେବ। କିନ୍ତୁ ଆଉ ଗୋଟେ କଥା ଦର୍ଶକମାନେ ଜାଣିବା ଦରକାର, ଭାରତ ଆଗକୁ ବଢ଼ି ଚାଲିଛି। ଆମ ପାଖରେ ଡିଆରଡିଓ ଅଛି, ଆମ ପାଖରେ ଇସ୍ରୋ ଅଛି, ଆମ ପାଖରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଛି, ଆମ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ଆସିଛି, ଆଉ ଆମର ଅଛି ଆତ୍ମନିର୍ଭର ଭାରତ। ଆମେ ନିର୍ଭରଶୀଳ ହେବା, କାହା ଉପରେ ଡିପେଣ୍ଡ କରିବାନି, ଆମ ରେଭିନ୍ୟୁ ଅନ୍ୟ କୌଣସି ଦେଶକୁ ଦେବା ନାହିଁ। ଆମର ବୈଜ୍ଞାନିକମାନଙ୍କୁ ଯଥେଷ୍ଟ ଅଗ୍ରାଧିକାର ଦେବା। ସେମାନେ ଜ୍ଞାନ କୌଶଳରେ ଆମକୁ ଦେବେ ଇନଷ୍ଟ୍ରୁମେଣ୍ଟ, ଆଉ ସେଇଟା ଇଜିଲି ଯଦି ଡିଫେକ୍ଟ ହେଲା, ଆମେ ଇଜିଲି ତାକୁ ରିପେୟାର କରିପାରିବା। ନାହିଁ କି ଆମେ ରଷିଆ ଉପରେ ଡିପେଣ୍ଡ କରିବା, ଆମେ ଆମେରିକା ଉପରେ ଡିପେଣ୍ଡ କରିବା, ଆମେ କୋରିଆ ଉପରେ ଡିପେଣ୍ଡ କରିବା, ଜର୍ମାନ ଉପରେ ଡିପେଣ୍ଡ କରିବା, ଲଣ୍ଡନ ଉପରେ ଡିପେଣ୍ଡ, ୟୁକେ ଉପରେ ଡିମାଣ୍ଡ କରିବା। ଏଗୁଡ଼ା ସବୁ କାହିଁ କହିଲି? ଏମାନଙ୍କର ଜିନିଷ ଆମେ ସବୁ ୟୁଜ୍ କରିଛୁ। ତେଣୁ now we are absolutely going ahead to become very independent. ତେଣୁ ଆମେ ଆତ୍ମନିର୍ଭର ଭାରତକୁ ଆମେ ଦେଖିବା। ସବୁ ଜିନିଷଟା ଆପଣ ଦେଖୁଛନ୍ତି, ଅଗ୍ନି ପୃଥିବୀ ଭଳିଆ ମିସାଇଲ୍ ଆପଣ ଦେଖୁଛନ୍ତି, latest Indian aircraft carrier INS Vikrant ଆପଣ ଦେଖିଛନ୍ତି, ଅତ୍ୟାଧୁନିକ ନ୍ୟୁକ୍ଲିୟର ସବମରାଇନ୍ ଅରିହନ୍ତ ଆଣ୍ଡ ଅରିଘାତ, ଅରିଧବନ ବି ଆସୁଛି। ଆ ପରେ 76ଟା, around more than 76 ship and submarine are within the 10 years, what the Chief of Naval Staff Admiral Dinesh K. Tripathi said that within 10 years, coming 10 years, Indian Navy is going to induct more than 76 or 86 submarine and ships. So, ଏଠି ଆମେ ସମସ୍ତ ଭାରତୀୟମାନଙ୍କୁ ଗୋଟେ ଜିନିଷ ଜାଣିବାର ଅଛି। ଆମ ପାଖରେ Bangladesh is a new enemy is creating and Pakistan was the traditional enemy. China is a dubious character. So in this scenario, we Indians should be united. We Indians should have some maximum patriotism and nationalism. ଗୋଟେ ନ୍ୟାସନାଲିଜିମ୍ ଥଟ୍ ହେବା ଦରକାର। ଘର ଘରେ ପ୍ରତ୍ୟେକ ପିଲାମାନେ ଦେଶ ସେବା ପାଇଁ ସୈନ୍ୟବାହିନୀରେ ଭର୍ତ୍ତି ହେବା ଦରକାର, ଅଗ୍ନିବୀରରେ ଭର୍ତ୍ତି ହେବା ଦରକାର। ଏଇଟା ହେଲେ ଯେମିତି ଇସ୍ରାଏଲରେ, ଆମେରିକାରେ ଏମାନେ ସବୁ ଯାଉଛନ୍ତି, ସବୁ ନାଗରିକମାନେ କମ୍ପଲସରି ସେମାନେ ମିଲିଟାରୀରେ ସର୍ଭିସ କରିବେ, ଆମ ଲୋକମାନଙ୍କୁ ମଧ୍ୟ, ଆମର ନାଗରିକମାନଙ୍କୁ ମଧ୍ୟ, ଆମର ଯୁବକମାନଙ୍କୁ ମଧ୍ୟ ମିଲିଟାରୀରେ ଭଲ୍ୟୁଣ୍ଟିୟର ଯାଇକି ସର୍ଭିସ୍ କରିବା କଥା। ନାଇଁ କି କେତେ ଦରମା ମିଳିଲା, କେତେ ପେନସନ୍ ମିଳିଲା, that is immaterial, but ଆମକୁ ଦେଶ ପ୍ରେମଟାକୁ ଆଗରେ ରଖିବା କଥା।
ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଯିଏ ପୂର୍ବତନ ବରିଷ୍ଠ ନୌସୈନିକରେ ଥିଲେ ବିଦ୍ୟାଧର ନାୟକ ସାର୍। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ କେମିତି କ'ଣ ତାଙ୍କର ଜର୍ଣ୍ଣି ଥିଲା, କେମିତି କ'ଣ ସିଚୁଏସନ୍ ସେ ଫେସ୍ କରିଛନ୍ତି ଇଣ୍ଡିଆନ୍ ନେଭିରେ ରହିବା ସମୟରେ, କେମିତି କ'ଣ ତାଙ୍କର ଯୁଦ୍ଧ ଯେତେବେଳେ ହେଉଥିଲା ତାଙ୍କର କେମିତି କ'ଣ ଟ୍ରିକ୍ ଥିଲା, କେମିତି କ'ଣ ସେ ପ୍ରଶଂସା ତାଙ୍କର ସିନିୟର ମାନଙ୍କ ପାଖରୁ ସାଉଁଟିଛନ୍ତି, କେମିତି କ'ଣ ତାଙ୍କ କୌଶଳ ସେ ପ୍ରଦର୍ଶନ କରିଛନ୍ତି, ତାଙ୍କର ସବୁ ମେମୋରି ଆମ ସହିତ ସେ ଆଲୋଚନା କରୁଥିଲେ। ଏବଂ ବହୁତ କିଛି ସାର୍ଙ୍କ ପାଖରୁ ଜାଣିବାକୁ ମିଳିଲା ଯେ ପ୍ରତି ସାର୍ ବି ଗୋଟେ ବହୁତ ଭଲ ଆଡଭାଇସ୍ ଦେଲେ ଯେ ପ୍ରତି ଘରେ ଜଣେ ଜଣେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ଦରକାର, ନିଜର ଭାରତୀୟ ହବାର ପରିଚୟ ଦେବା ଦରକାର।
Navy and air force.
ଦର୍ଶକ ବନ୍ଧୁ, ରହୁଛୁ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।